ଏତେ ଖରାରେ ମୋତେ ଫେର ଥରେ ଆଜି କାହିଁକି ଡେଣ୍ଟିଷ୍ଟ ପାଖକୁ ଯିବାକୁ ପଡ଼ିଲା, ଫୁଲ୍ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରି, ଏ ଦେଖୁନାହାନ୍ତି କେତେ ଖରା ହେଉଛି, ସେ ଖରା ପାଇଁ ମୁଁ ରାତିରେ ଚିଆ ସିଡ଼୍ ଭେଦେଇ ଦେଇଥିଲି। ଚିଆ ସିଡ଼୍ ଆଉ ମିଶ୍ରି ପାଣି, ତା ସାଙ୍ଗକୁ ଲେମ୍ବୁ ଟିକେ ଚିପୁଡ଼ିକି ପେଟ ଥଣ୍ଡା ହେବ ଆଉ ଟିକେ ଭଲ ଲାଗିବ। ଆମେ ମା ଛୁଆ ପିଇଦେଲୁ। ପିଇ ଦେଇକି ଦେଖୁନାହାନ୍ତି ମୋ ସାନ ଝିଅ କେତେ ଷ୍ଟାଇଲ୍ ମାରିକି ପିଉଛି। ଆମେ ମା ଛୁଆ ତିନି ଜଣ ଯାକ ପିଇଦେଲୁ। ପିଇ ଦେଇକି ଝିଅର ଦାନ୍ତରେ କ୍ଲିପ୍ ଲାଗିଥିଲା ତ ସିଏ ଆଉ ଏଇ ପାଣିଟା, ମୁଁ କହିଲି ପେଟ ଗରମ ହେବ, ତୁ ଟିକେ ପାଣି ପିଇଦେ। ପାଣି ପିଇ ସାରିଲା ପରେ ତାଙ୍କ ପାଇଁ ଟିକେ ମୁଁ ସୁଜି ଆଉ ସିମେଇର ହାଲୁଆ କରିଦେଇଥିଲି। ତା ଦାନ୍ତ ଟିକେ ପେନ୍ କରୁଛି। ମୁଁ କହିଲି ହଉ ତାହେଲେ ତୁ ସୁଜି ସିମେଇ ଟିକେ ଖାଇଦେ। କ'ଣ କରିବା, ଆମେ ତ ହେଉଛି ଦୁଃଖୀ। ସ୍ୱାମୀ ଥିଲେ ବୋଲି ସେ ତାଙ୍କର ମାସ ପୁରିଲା ଦରମା ପାଇକି ସେ ସବୁ କଥା ତାଙ୍କର ବୁଝୁଥିଲେ, ଘର ଭଡ଼ା, ଛୁଆଙ୍କର ପଢ଼ା ଖର୍ଚ୍ଚ, ଭଲ ମନ୍ଦ ସବୁ ବୁଝୁଥିଲେ। କିନ୍ତୁ ସିଏ ନାହାନ୍ତି ଯେତେବେଳେ, ମୁଁ ବାପା, ମୁଁ ମା, ମୁଁ ତାଙ୍କର ସବୁ କିଛି। ମୁଁ କହିଲି ଏଇ ଶୀଘ୍ର ଶୀଘ୍ର ଖାଇଦିଅରେ। ଦେଖୁନାହାନ୍ତି ଚେରି ଫେରି ପକେଇ ଛୁଆମାନେ କେତେ ସଜେଇ ଖାଇଲେ। ତାପରେ ବ୍ୟାଙ୍କ ବାହାରିଗଲି। ଆଉ ବ୍ୟାଙ୍କରୁ ଆଜି ପଇସା ଉଠିବାର ଥିଲା, କାରଣ ଘର ଭଡ଼ା ଦେମି, ଇଲେକ୍ଟ୍ରିକ୍ ବିଲ୍। ତାପରେ ସେଠୁ ଡେଣ୍ଟିଷ୍ଟ ପାଖକୁ ଆସିଲି। କହିଥିଲି ନା କ'ଣ ପାଇଁ ଫେର ଆସିବାକୁ ପଡ଼ିଲା। ଝିଅର କ୍ଲିପ୍ କାଲି ଲଗେଇକି ନେଇଥିଲି, ଆଜି ତା ଗୋଟେ ଷ୍ଟୋନ୍ ଗଳି ପଡ଼ିଛି। ଏତେ ଖରା ହେଲାଣି, ମୁଁ ଆଉ କିଛି ଆଜି ରୋଷେଇ କରିନଥିଲି। ପିଲାମାନଙ୍କ ପାଇଁ ଭେଜ୍ ବିରିୟାନୀ ଟିକେ ନେଇ ଆସିଥିଲି ଦୁଇ ଝିଅଙ୍କୁ। ଆଉ ସେମାନେ ତାଙ୍କର କହିଲେ, ମାମା ଆମେ କ'ଣ ଖାଇବୁ? ମୁଁ କହିଲି ତୁମେ ଭେଜ୍ ବିରିୟାନୀ ଟିକେ ନେଇ ଆସ। ମୋ ଝିଅ, ସାନ ଝିଅଟା ତ ସବୁଦିନ ତାକୁ ବିରିୟାନୀ ଦେଲେ ବି ତା'ର ମଜା। ଆଉ ଛୁଆମାନେ ତ ବାହାର ଜିନିଷ ଖାଇବାକୁ ଜାଣିଛେ କେତେ ମଜା। ୟାର ବି ସହଜେ ଦାନ୍ତରେ କ୍ଲିପ୍ ଲାଗିଛି। ଆଉ ଦୁଇ ଜଣ ପାଇଁ ଦୁଇଟା ବିରିୟାନୀ ନେଇ।